Welcome ସମସ୍ତଙ୍କୁ ଗୋପ ସାର୍ଙ୍କର ଅନଲାଇନ୍ ଟିଚିଂ କ୍ଲାସେସ୍ରେ ସମସ୍ତଙ୍କୁ welcome. ଆଜି ଆମେ ସମ୍ଭାବ୍ୟତାର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଏସବୁ ସର୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ଆସିଲା ଭଳିଆ ବା ପୂର୍ବବର୍ଷ ପରୀକ୍ଷାମାନଙ୍କରେ ଆସିଥିବା ସର୍ଟ କ୍ୱେଶ୍ଚନ୍ ଏବଂ ମୁଁ ଆଶା କରେ ଯେ ତୁମେମାନେ ଯଦି ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖିଦେବ, ତାହେଲେ ସମ୍ଭାବ୍ୟତା ସମ୍ପର୍କୀୟ କୌଣସି ବି ଡାଉଟ୍ ଆଉ ରହିବ ନାହିଁ ଏବଂ ସମ୍ଭାବ୍ୟତା ରିଲେଟେଡ଼୍ ଯାହା ବି ଗଣିତ ଥିବ, ଓଭରଅଲ୍ ସମସ୍ତ ଗଣିତ ଆଲୋଚନା ହେଇଯିବ। ଚାଲ ଆଲୋଚନାକୁ ଆଗେଇ ନେବା ଆମେ। ଅଳ୍ପ ସମୟ ଭିତରେ ମୁଁ ଆଶା କରୁଛି ଯେ ଅଧିକ ଗଣିତର ଆଲୋଚନା ଯେମିତି ହେଇପାରିବ, ସେଥିପାଇଁ ଯତ୍ନବାନ ହେବା। ଗୋଟେ ମୁଦ୍ରାକୁ ଏନ୍ ଥର ଟସ୍ କଲେ ଉତ୍ପନ୍ନ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? ଦେଖ, ମୁଦ୍ରାକୁ ଟସ୍ କଲେ ସାମ୍ପଲ୍ ସ୍ପେସ୍ ହେଲା ଏସ୍ ହେଲା 2 to the power n ଏବଂ ଲୁଡ଼ୁ ଗୋଟିକୁ ଟସ୍ କଲେ 6 to the power n। କଥା ବୁଝିଲା? ତାହେଲେ ଏଠି କେତେ ହେବ ଉତ୍ତର? ଉତ୍ତର ହେବ ଡି। ଦ୍ୱିତୀୟ ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଘଟଣା ହୋଇପାରିବ ନାହିଁ? ଦେଖ, ଘଟଣା ହେଇପାରିବ ନାହିଁ, କ'ଣ ପାଇଁ ହେଇପାରିବ ନାହିଁ? ଆମେ ସିଏ ହେଲା ବଡ଼ କଥା। ଏଇଟା 0.05, ତେଣୁ ଆମେ 5 ବାଇ ଏଟାକୁ 100 ଲେଖିପାରିବା। ଏଇଟା 0.15, that is equal to 15 by 100 ହେଇପାରିବ। 1.5, that is equal to 15 by 10। 0.015, that is equal to 15 by 1000। ସେ କହିଲେ କେଉଁଟା ଗୋଟେ ଘଟଣା ହେଇପାରିବ ନାହିଁ। ମନେ ରଖିଥାଅ, ସମ୍ଭାବ୍ୟତାର ଘଟଣା କ'ଣ ହୁଏ ଛୁଆ? ଇ ବାଇ ଏସ୍ ଏବଂ ସଦାବେଳେ ଏସ୍ଟା ଇ ଅପେକ୍ଷା ବଡ଼ ହେବ। ସଦାବେଳେ ଇଟା ଏସ୍ ଅପେକ୍ଷା ବଡ଼ ହେବ। That means ହର ସଦାବେଳେ ଲବ ଅପେକ୍ଷା ବଡ଼ ହେବ। ତାହେଲେ 1.5 ବାଇ 10 କଲେ ଦେଖ, 10 15 ଅପେକ୍ଷା ସାନ ହେଇଯାଉଛି। ତେଣୁ ଅପସନ୍ ସି ହେବ ସଠିକ୍ ଉତ୍ତର। ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଘଟଣାର ସମ୍ଭାବିତ ହୋଇପାରିବ ନାହିଁ? 1.5। ବୁଝିଲା ତାହେଲେ କ'ଣ ପାଇଁ ହେଲାନି? ଦେଖ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟେ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା, ଟି ତାର ଦୁଇ ଗୁଣ ଥର ଆସିଲା। ଏକ୍ଜାକ୍ଟଲି ଏଇସବୁ ଏଇଭଳିଆ ପରୀକ୍ଷାରେ ହିଁ ଆସେ ଯେ ଆମେ କହୁଛେ ଏଇଠି ସମୁଦାୟ 30 ଥର ଟସ୍ କରାଯାଇଛି, ସମୁଦାୟ 30 ଥର ଟସ୍ କରାଯାଇଛି। ଏଚ୍ ଯେତେ ଥର ଆସିଲା, ଟି ତାର ଦୁଇ ଗୁଣ ଥର ଆସିଲା। ତାହେଲେ ଆମେ ଯଦି ସପୋଜ୍ କହିବା ଏଚ୍ ଏକ୍ସ ଥର ଆସିଛି, ତାହେଲେ ଟି କେତେ ଥର ଆସିଛି? 2x ଥର। ଏଚ୍ ଯେତେ ଥର ଆସିଛି, ଟି କେତେ ଥର ଆସିଛି? ତାର 2x ଥର। ତାହେଲେ x plus 2x equal କେତେ ଛୁଆ? 30। X plus 2x equal କେତେ? 30। ତାହେଲେ 3x equal to 30 ହେଲେ ଏକ୍ସ କେତେ ହେବ? 30 by 3, that is equal to 10। X ହେଲା 10। ତାହେଲେ ସେ କହୁଛି probability of H, probability of H। ତାହେଲେ PH ଆମେ ଏଚ୍ ଏକ୍ସ ବୋଲି ଲେଖିଥିଲେ, ତେଣୁ 10 by 30, 10 by 30। ସେ କହୁଛି ଦେଖ, ଏଚ୍ ଯେତେ ଥର ଆସିଲା, ଟି ତାର ଦୁଇ ଗୁଣ ଥର ଆସିଲା। ତାହେଲେ ପ୍ରୋବାବିଲିଟି ଅଫ୍ ଏଚ୍ କେତେ ହେବ? ପ୍ରୋବାବିଲିଟି ଅଫ୍ ଏଚ୍ ହେବ ତାହେଲେ 10 by 30, that is equal to 1 by 3, 1 by 3। ଏଠି ଅପସନ୍ ଟିକେ ଭୁଲ ଅଛି। ଦେଖ, ସେ ଆଉ ଥରେ ମୁଁ କହିଦେଉଛି। ଗୋଟେ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା, ଟି ତାର ଦୁଇ ଗୁଣ ଥର ଆସିଲା। ଏଚ୍ ଯେତେ ଥର ଆସିଲା, ଟି ତାର ଦୁଇ ଗୁଣ ଥର ଆସିଲା। ତେଣୁ ୱାନ୍ ବାଇ ଯେଉଁ 30 ଦେଇଛି, ସେଇଟା ଛୁଆ 1/3 ହେବ। 1/30 ଯେଉଁ ଦେଇଛି, ସେଇଟା 1/3 ହେବ। ଟିକେ ମିଷ୍ଟେକ୍ ହେଇଯାଇଛି ମେ ବି ଅପସନ୍ରେ। ହଉ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଏଚ୍ ଯେତେ ଥର ଆସିଲା, ଟି ତାର ଦୁଇ ଗୁଣ ଥର ଆସିଲା। ମାନେ ଦେଖ, ଏଚ୍ ଯେତେ ଥର ଆସିଲା କହିଲେ, ଏଚ୍ ଯଦି ଆମର କହିଲେ ସପୋଜ୍ ଏକ୍ସ ଥର ଆସିଲା, ତାହେଲେ ଟି ତାର 2x, ଟି ତାର ଦୁଇ ଗୁଣ ଥର ଆସିଲା, 2x ଥର ଆସିଲା। ତାହେଲେ X ଆଉ 2x ମିଶିଲେ କେତେ ହେବ? 33 x equal 30 ହେଲେ x equal to 30 by 3, that is equal 10। ତାହେଲେ PH equal to ଆମେ କହିପାରିବା ଯେ 10 by 30, that is equal to 1 by 3। ହଉ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖ, 8 ନମ୍ବର। ପରବର୍ତ୍ତୀ ପ୍ରଶ୍ନ ହେଲା, ଗୋଟିଏ ପାତ୍ରରେ 5ଟି ନାଲି, 6ଟି ସବୁଜ ଏବଂ 4ଟି ନୀଳ ମାର୍ବଲ ଅଛି। ତାହେଲେ ସମୁଦାୟ 5, 6, 4। ତାହେଲେ ଆମେ ଏସ୍ ର ମୋଡ଼ ଇକ୍ୱାଲ୍ କେତେ ଲେଖିବା ଛୁଆ? 6 5 11, 4 15। କଥା ବୁଝିପାରିଲ? 5ଟି ନାଲି, 6ଟି ସବୁଜ ଏବଂ 4ଟି ନୀଳ ମାର୍ବଲ ଅଛି। ପାତ୍ରରୁ ଯଦୃଚ୍ଛା ଗୋଟିଏ ନାଲି ମାର୍ବଲ ବାହାର କରିବାର ସମ୍ଭାବତା କେତେ? ତାହେଲେ ଇର ମୋଡ଼ କେତେ? ନାଲି ମାର୍ବଲ କେତେଟା ଅଛି ଛୁଆ? 5। ତାହେଲେ ଆମେ କହିବା ପ୍ରୋବାବିଲିଟି ଅଫ୍ ଇ କେତେ ହେବ ନା 5 by 15, that is equal to 1 by 3, that is equal to 1 by 3। ତାହେଲେ ସଠିକ୍ ଉତ୍ତର ହେଲା 1 by 3। ବୁଝିଲା? ପରବର୍ତ୍ତୀ ପ୍ରଶ୍ନ ଦେଖ, ସ୍କୁଲ ଶବ୍ଦରୁ ଏସ୍ ବାଛିବାର ସମ୍ଭବତା କେତେ? ମନେ ରଖିଥାଅ ଛୁଆ, ସ୍କୁଲ ଶବ୍ଦରେ କେତେଟା ଲେଟର୍ ଅଛି, ସେଟା ହେଲା ଏସ୍ର ମୋଡ଼ 3 3 6, ତେଣୁ ଆମେ 6 ଲେଖିବା। ଏସ୍ କେତେଟା ଅଛି ଛୁଆ? ଗୋଟେ ଅଛି, ତେଣୁ 1 by 6। ଇଏ ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଗୋଟିଏ ଡବାରେ 5ଟି 10 ପଇସି, 3ଟି 25 ପଇସି ଏବଂ 4ଟା 50 ପଇସି ଅଛି। ସେଥିରୁ ଯଦୃଚ୍ଛା ଗୋଟେ ମୁଦ୍ରା ଉଠାଗଲେ 50 ପଇସି ପାଇବାର ସମ୍ଭାବତା କେତେ? ତାହେଲେ ଆମେ ଦେଖ, ବହୁତ ଭିତରକୁ ନ ଯାଇ ସିଧାସଳଖ କହିବା ଯେ ଏସ୍ର ମୋଡ଼ କେତେ? 5ଟି 10 ପଇସି ମାନେ 5, 3ଟି 25 ପଇସି ମାନେ 3 5 3 8, 4ଟି 50 ପଇସି 5 3 8 4 12, 5 3 8 4 12। ଏସ୍ର ମୋଡ଼ ହେଲା 12। ଏସ୍ର ମୋଡ଼ ହେଲା 12। ଯଦୃଚ୍ଛା ଗୋଟିଏ ମୁଦ୍ରା ଉଠାଗଲେ 50 ପଇସା ପାଇବାର, 50 ପଇସା କେତେ ଅଛି? 4ଟି ଅଛି। ତାହେଲେ ଇର ମୋଡ଼ ହେଲା 4। ତାହେଲେ ପ୍ରୋବାବିଲିଟି ଅଫ୍ ଇ ଆମେ କେତେ କହିପାରିବା ଛୁଆ? 4 by 12, 4 3 12, that is 1 by 3। ତାହେଲେ ସଠିକ୍ ଉତ୍ତର କ'ଣ ହେବ? 1 by 3। 4 by 12, that is equal to 1 by 3। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, PA ଦେଇଛି 7 by 10, PA dash କେତେ? PA dash ସମାନ 1 minus PA, that is equal to 7 by 10। ଘଟଣା ହେବା ଏବଂ ନ ହେବା, ଏଟା ହେଲା ହେବା, ଏଟା ହେଲା ନ ହେବା, ଦୁଇଟା ମିଶିଲେ କେତେ ଛୁଆ? 1। ତେଣୁ ଆମେ ଏଠି LCM ହେଲା 10, 7 କେ 7 minus 10, that is equal to 3 by 10। ବୁଝିଲା? ତାହେଲେ ଘଟଣା ଘଟିବା ଏବଂ ନ ଘଟିବାର ସମ୍ଭାବତା ମିଶିଲେ କେତେ ହେବ? 1। ସେଥିପାଇଁ ନ ହେବାର ସମ୍ଭାବତା ସମାନ 1 ମାଇନସ୍ ହେବାର ସମ୍ଭାବନା, 1 ମାଇନସ୍ 7 by 10। ତାହେଲେ 10 ହେଲା, 10 minus 7, that is equal to 3, 3 by 10। PA equal to 0.65, PA dash equal to କେତେ? 1 ମାଇନସ୍, ପୁଣି ଆମେ କହିବା ଦେଖ, 1 minus PA, that means 0.65, ତାହେଲେ କେତେ ହେବ? 0.35। ଅବଶ୍ୟ କେମିତି ହେଲା? 1 0 0, ଇଏ 6 5 ମାଇନସ୍ କରିଦେବା ଛୁଆ, ଇଏ 5, ଇଏ 3, ଇଏ 0.35। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, PA dash minus PA equal to 0.3, PA dash କେତେ? ହଁ, ଦେଖ, ଯେତେ ସହଜ ଆମକୁ ଦେଖାଯାଉଛି ବାସ୍ତବରେ ସେତେ ସହଜ ନୁହଁ। ଏମିତି ପ୍ରଶ୍ନ ହଠାତ୍ ପରୀକ୍ଷାରେ ଆସିଲେ ଆମେ ଜାଣିପାରୁ ନାହୁଁ। ୟା ପ୍ରତିବଦଳରେ ଆମେ କେତେ ଲେଖିପାରିବା ଛୁଆ? ଚାଲ, PA dash ଜାଗାରେ PA dash ଥାଉ, ମାଇନସ୍ ୟା ବଦଳରେ କେତେ ଲେଖିପାରିବ? 1 minus PA dash, that is equal to ସେ କହିଲା 0.3।
ତାହେଲେ ଯଦି ମାଇନସ୍ ବନ୍ଧନୀ ହଟେଇ ଦେବା, ତାହେଲେ ଆମର କେତେ ହେଇଯିବ? 2 P A dash, 2 P A dash minus 1 minus 1 equal to 0.3। ଭଲ ବୁଝ। ତାହେଲେ ଏଇ ଯେଉଁ ୟା ଜାଗାରେ ଆମେ କେତେ ଲେଖିଲେ? ପି ଏ ଡାସ୍ ଲେଖିଲେ, 1 minus P A dash। ତାହେଲେ 2 P A minus 1 equal to 0.3, 2 P A minus 1 equal to 0.3। ତାହେଲେ 2 P A equal to କେତେ ଦେଖ। ତାହେଲେ ଆମେ ଲେଖିବା 2 P A equal to 0.3 minus 1, 0.3 minus 1 or 1 minus 0.3, that is equal to ଆମେ କହିପାରୁଛେ 0.7, 0.7 by 2 by 2। ଆଚ୍ଛା, ଭଲ ଭାବରେ ଦେଖିବା। ପ୍ରଶ୍ନ ହେଲା ଏଇଆ ଛୁଆ, P A dash minus P equal to 0.3। ତାହେଲେ ଆମେ ୟା ବଦଳରେ କେତେ ଲେଖିଲେ? 1 minus P A dash ଲେଖିଲେ। ତାହେଲେ ଆଚ୍ଛା, ଏଠି ମାଇନସ୍ ଅଛି ମାନେ 0.3, 1.3 ହେଇଯିବ, ଠିକ୍ ଅଛି। ତାହେଲେ ଆମେ କହିଲେ 2 P A dash equal to 1 plus 0.3 plus 1, that is equal to 1.3, 1.3, 1.3 by 2, that is equal to, ଦେଖ ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ 0.65। ହଁ, ବୁଝିପାରିଲ କି ନାହିଁ ଦେଖ। ଏଇଠି ପକେଇବ ଯେ 1 minus P A dash ପକେଇଦେବ ଛୁଆ, ହେଲା। 1 minus P A dash ପକେଇଦେଲେ minus 1 minus 2 P A dash ହେବ। ଆଉ ମାଇନସ୍ 2 ପି ଏ ଡାସ୍ ମାନେ ସେପଟେ ଗଲେ କେତେ? 1.3 ହେବ। 1.3 by 2 କରିଦେବା, that is equal to 0.65। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଇଏ ବି ସେଇ ଆଧାରିତ ପ୍ରଶ୍ନ। ତାହେଲେ ଦେଖ, P A by 1 minus P A। ଆଚ୍ଛା, ଏଠି ଆମକୁ ପି ଏ ଡାସ୍ ମାଗିଛି, ତେଣୁ ଲବରେ ୟା ବଦଳରେ ଲେଖ 1 minus P A dash by P A dash equal to 2 by 3। ତାହେଲେ ଏଠି ଦେଖ, ତାହେଲେ 3 minus 3 P A dash equal to 2 P A dash, cross multiplication ହେଇଯିବ। ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ। ତାହେଲେ ଆମେ ପାଇଗଲେ ଛୁଆ। ଦେଖ, ଯଦି ଏଇଟା ଏପଟେ ନେଇଯିବା, ପ୍ଲସ୍ ହେଇଯିବ, ତାହେଲେ 5 ପି ଏ ଡାସ୍ ହେଇଯିବ। 5 P A dash equal to କେତେ? 3। 5 P A dash equal to 3 ଏବଂ P A dash equal to 3 by 5। ଏଇଟା ହେଲା ସଠିକ୍ ଉତ୍ତର। କଥା ବୁଝିଗଲା ଆରାମସେ। ଆଉ ଥରେ କହିଦେଉଛି, ଦେଖ, ଏଠି ତୁମମାନଙ୍କୁ ଦିଆଯାଇଛି ଛୁଆ ଯେ ପି ଏ ଅନୁପାତ P A dash equal to 2 by 3। ତେଣୁ ଆମେ ଏଇ ଯେଉଁ ପି ଏ ବଦଳରେ ଲେଖିଲେ 1 minus P A dash by P A dash equal to 2 by 3। ୟାକୁ ଏଠି ୟା ସହିତ ମଲ୍ଟିପ୍ଲାଏ କରିବ, ୟାକୁ ୟା ସହିତ ମଲ୍ଟିପ୍ଲାଏ କରିବ, 2 ଏ ହେଇଗଲା।
ଇଏ 3 ମାଇନସ୍ 3 PA, ତାହେଲେ 3 ପି ଏଟା ସେପଟେ ପଳେଇଗଲେ କେତେ ହେଲା? 5 PA A dash is equal to 3, P A dash is equal to 3 by 5। ପରବର୍ତ୍ତୀ ଘଟଣା ଦେଖ, ୟାର ସଠିକ୍ ପରିପୂରକ ଘଟଣା ଦିଆଯାଇଛି, ତେଣୁ ୟାର ଉତ୍ତର କ'ଣ ହେବ? PA plus PA dash is equal to 1। ପୁନର୍ବାର ପ୍ରଶ୍ନ ସେ ଆସିଲା ଯେ କେଉଁ ଘଟଣାଟା ସମ୍ଭବତା ହୋଇପାରିବ ନାହିଁ? କେଉଁ ଘଟଣାଟା ସମ୍ଭବତା ହୋଇପାରିବ ନାହିଁ? ସମ୍ଭବତା କେତେବେଳେ ବି ମାଇନସ୍ ହୁଏ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ହରପଦ କେତେବେଳେ ବି ଲବପଦ ଅପେକ୍ଷା ଛୋଟ ହେବ ନାହିଁ। ତେଣୁ ଇଏ ହେଲା ସଠିକ୍ ଉତ୍ତର। ଦେଖ ପରବର୍ତ୍ତୀ, ଗୋଟିଏ ବ୍ୟାଗରେ 3ଟା ନାଲି ବଲ୍, 5ଟା କଳା ବଲ୍ ଅଛି। ଯଦୃଚ୍ଛା ଗୋଟେ ନାଲି ବଲ୍ ନୁହେଁ ବାହାର କରିବାର ସମ୍ଭବତା କେତେ? ଆଗରେ ତୁମେ ଚିନ୍ତା କରିନିଅ ଯେ ସେ ନାଲି ବଲ୍ ବାହାରିବାର ସମ୍ଭବତା କେତେ। ତେଣୁ ସମୁଦାୟ ହେଲା 8ଟା ବଲ୍, 5 3 8, ନାଲି ବଲ୍ ହେଲା 3, 3/8। ଏତିକିଟା ନାଲି ବଲ୍ ପାଇବାର ସମ୍ଭାବତା। ଏଇଟା ହେଲା ନାଲି ବଲ୍ ପାଇବାର ସମ୍ଭାବତା। ଯେତେବେଳେ ନାହିଁ କହିବ ଛୁଆ, ତାହେଲେ 1 ମାଇନସ୍ 3.8 କରିବା, that is equal to 8, 8 into 1, 8 minus 3, that is equal to 5 by 8। ସଠିକ୍ ଉତ୍ତର ହେବ ତାହେଲେ 5 ବାଇ 8। ସଠିକ୍ ଉତ୍ତର ହେଲା 5 ବାଇ 8। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଇଂରାଜୀ ଅକ୍ଷରମାନଙ୍କ ମଧ୍ୟରୁ ଯଦୃଚ୍ଛା ଗୋଟେ ଭାୱେଲ୍ ବାଛିବାର ସମ୍ଭାବତା କେତେ? ଏଠି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ଏ ପରୀକ୍ଷାରେ ଆସିଛି। ଆମେ ଇଂରାଜୀ ଅକ୍ଷର କହିଲା ମାନେ ଛୁଆ ସିମ୍ପଲ୍ ସ୍ପେସ୍ ହେଇଗଲା 26। ଭାୱେଲ୍ ଜାଣିଛ, A E I O U, A E I O U। ତାହେଲେ ଇର ମୋଡ଼ କେତେ ହେଲା? ଇର ମୋଡ଼ ହେଇଗଲା 5। ତାହେଲେ ସମ୍ଭବତା କେତେ ହେବ ନା 5 by 26, 5 by 26। ବୁଝିହେଲା? 5 ବାଇ 26 ସଠିକ୍ ଉତ୍ତର। ଇଂରାଜୀ ଅକ୍ଷରମାନଙ୍କ ମଧ୍ୟରୁ ଯଦୃଚ୍ଛା ଗୋଟିଏ କନସୋନାଣ୍ଟ ବାଛିବାର ସମ୍ଭାବତା କେତେ? ଯଦି ଭାୱେଲ୍ ତୁମେ 5 କହିଲ, ତାହେଲେ କନସୋନାଣ୍ଟ କେତେ ହେବ? 21। ଭାୱେଲ୍ ଯଦି 5 ହେଲା, କନସୋନାଣ୍ଟ କେତେ ହେବ ଛୁଆ? 21। ତେଣୁ ଆମେ ସିମ୍ପଲ୍ ସ୍ପେସ୍ କହିଲେ 26, ଆଉ କନସୋନାଣ୍ଟ ହେଲା 21, ତେଣୁ 21 ବାଇ 26। ଏଥିରେ ଅସୁବିଧା କିଛି ନାହିଁ। ଭାୱେଲ୍ 5ଟା ବାଦ ଦେଇଦେଲେ ହେଲା, ତାହେଲେ ବାକି ରେଷ୍ଟ ଯାହା ରହିଲେ ସେମାନେ ହେଲେ କନସୋନାଣ୍ଟ। ଏବଂ ସମୁଦାୟ ଇଂରାଜୀ ଅକ୍ଷର 26ଟା ଲେଟର୍ ଅଛି, ତେଣୁ 26 ଉପରେ ରହିଲା 21। ପ୍ରୋବାବିଲିଟି ଅକ୍ଷରୁ ବି ବାଛିବାର ସମ୍ଭବତା ଦେଖ। ପ୍ରୋବାବିଲିଟି ଶବ୍ଦ ବା ପ୍ରୋବାବିଲିଟି ଲେଟର୍ ୱାର୍ଡ଼ରେ କେତେଟା ଲେଟର୍ ଅଛି ଦେଖ, 1, 2, 3, 4, 5, 6, 7, 8, 9, 10, 11। ମନେ ରଖିବ, ଯେତେଟା ବି ଡବଲ୍ ଥାଉ, ତିନି ଟ୍ରିପଲ୍ ଥାଏ, ଆମେ ଟୋଟାଲ୍ ସମୁଦାୟ ନମ୍ବରକୁ ନେବା ହେଲା। ସେଥିରୁ ଆଇ ବାଛିବାର ସମ୍ଭାବତା ଦେଖ, ଆଇ କେତେଟା ଅଛି ଛୁଆ? ଏଇଟା ଗୋଟେ ଏବଂ ଏଇଟା ଗୋଟେ, ଦୁଇଟା ଆଇ, ତେଣୁ 2 by 11, 2 by 11। ସଠିକ୍ ଉତ୍ତର ହେଲା ବି। ପ୍ରୋବାବିଲିଟି ଶବ୍ଦରୁ ଗୋଟିଏ ବି, ପ୍ରୋବାବିଲିଟି ଶବ୍ଦରୁ ବି କିମ୍ବା ଗୋଟିଏ ଆଇ ବାଛିବାର ସମ୍ଭାବତା। ଆଚ୍ଛା, ଏଠି ବି କିମ୍ବା ଆଇ ଦେଲା ହେଲା, ଆଇ ହେଲେ ତ 2 ବାଇ 11 ହେଇଥାନ୍ତା। ଆଉ ବି କିମ୍ବା ଆଇ ମାନେ ଆଇ ବି ଦୁଇଟା ଅଛି, ବି ବି ଦୁଇଟା ଅଛି, ଇଏ ବି ଗୋଟେ ଦେଖିବା ଜିନିଷ ହେଲା। ତେଣୁ ଆମେ ଆଉ କିମ୍ବା ଉପରକୁ ବିଶେଷ ନ ଆଲୋଚନା କରି ତୁମେ ଭଲ ଭାବରେ ଦେଖ। ଭଲ ଭାବରେ ଦେଖ ଛୁଆ ଯେ ବି କେତେଟା ଅଛି ଏବଂ ଆଇ କେତେଟା ଅଛି। ସେ କହୁଛି ଗୋଟିଏ ବି କିମ୍ବା ଗୋଟିଏ ଆଇ, ଗୋଟିଏ ବି କିମ୍ବା ଗୋଟିଏ ଆଇ। ଦେଖ, ଏଇଠି ବି କିମ୍ବା ଆଇ ଯେତେବେଳେ କହୁଛି ଛୁଆ, ତାହେଲେ ଇଏ ହେଲା କଥା। ବି କିମ୍ବା ଆଇ କହିଲେ ସଦାବେଳେ ଏଇ କଥା ଚିନ୍ତା କରିବ। ତେଣୁ ଏତିକି ଇକ୍ୱାଲ୍ କେତେ ହେବ? ବି ହେଲା 2 ବାଇ 11, ଆଇ ହେଲା 2 by 11, that is equal to 4 by 11। ମନେ ରଖିବ ହେଲା। ତାହେଲେ P E1 union P E2 is equal to କ'ଣ? Probability of P1 plus probability of P E2।
Minus P intersection P, E1 intersection E2। E1 intersection E2 ଯେହେତୁ 0 ଅଛି, ତେଣୁ ଆମେ କହିବା probability of E1 plus probability of E2, probability of E1 plus probability of E2, that is equal to 2 by 11। ଦୁଇଟା ବି ଅଛି, ଦୁଇଟା I ଅଛି, 2 2, ତାହେଲେ କେତେ ହେଇଗଲା? 4 ବାଇ 11। ବୁଝିଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଆରିଥମେଟିକ୍ ଶବ୍ଦର ଇଂରାଜୀ ଅକ୍ଷରରୁ କୁ ନେଇକରି ଗୋଟେ ସାମ୍ପଲ୍ ସ୍ପେସ୍ ଉପାଦାନ ସଂଖ୍ୟା କେତେ? ସାମ୍ପଲ୍ ସ୍ପେସ୍ ଏସ୍ ଯେତେଟା ଲେଟର୍ ଅଛି ଗଣିଦିଅ ଛୁଆ। 1, 2, 3, 4, 5, 6, 7, 8, 9, 10। ବେଶ, ଆଉ କିଛି ଆମେ ଟେନସନ୍ ନେବା ନାହିଁ। ଯେତିକି ଲେଟର୍ ଅଛି ସେତିକି ଲେଟର୍କୁ ଯଦି କାଉଣ୍ଟ କରିଦେଲେ ସେଇଟା ହେଇଗଲା ଆମର ସାମ୍ପଲ୍ ସ୍ପେସ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆରିଥମେଟିକ୍ ଶବ୍ଦରୁ ଗୋଟିଏ କନସୋନେଣ୍ଟ ବାଛିବାର ସମ୍ଭାବତା କେତେ? ସେ ଏରିଥମେଟିକ୍ରେ ଭଲ ଭାବରେ ଲକ୍ଷ୍ୟ କର। ଏରିଥମେଟିକ୍ରେ ଲେଟର୍ ଅଛି କେତେଟା? 1, 2, 3, 4, 5, 6, 7, 8, 9। 1, 2, 3, 4, 5, 6, 7, 8, 9। ତାହେଲେ ନଅଟା ଲେଟର୍ ଅଛି। କେତେଟା ଲେଟର୍ ଅଛି? ନଅଟା ଅଛି। ଏ ଭିତରୁ କନସୋନେଣ୍ଟ କିଏ ଛୁଆ? ଏ, ଇ, I, O, ଇ କୁ ବାଦ ଦେଲେ ଆମର ବାକି ହେଲା କନସୋନେଣ୍ଟ। ତେଣୁ ଆର୍ ଗୋଟେ କନସୋନେଣ୍ଟ ହେଲା, ଟି ଗୋଟେ କନସୋନେଣ୍ଟ ହେଲା, ଏଚ୍ ଗୋଟେ କନସୋନେଣ୍ଟ ହେଲା, ଏମ୍ ଗୋଟେ କନସୋନେଣ୍ଟ ହେଲା, ଟି ଗୋଟେ ହେଲା ଏବଂ ସି ଗୋଟେ ହେଲା। ଏ, I, E ଇଏ ତ ଭାୱେଲରେ ପଡ଼ିବ। ତେଣୁ କେତେଟା କନସୋନେଣ୍ଟ ହେଲା ଦେଖ, 1, 2, 3, 4, 5, 6। ତେଣୁ ଆମେ କହିବା 6 by 9, 6 by 9। Arithmetic ଦେଖ ଭଲ ଭାବରେ, 1, 2, 3, 4, 5, 6, 7, 8, 9, 10। ସରି, 6 ବାଇ 10, ସେଥିପାଇଁ ଭୁଲ ଉତ୍ତର ବାହାରୁଛି। 10ଟା ଲେଟର୍ ଅଛି ଛୁଆ, ଏଠି 10ଟା ଲେଟର୍ ଅଛି। ହେଲା, 10ଟା ଲେଟର୍ ଅଛି, ମନେ ରଖିବ। ଲେଟର୍ ସଂଖ୍ୟା ହେଲା 10। ଏସ୍ର ମୋଡ଼ ବାଇ ଇର ମୋଡ଼। ଇଭେଣ୍ଟ ହେଲା କନସୋନେଣ୍ଟ ବାଛିବାର। କନସୋନେଣ୍ଟ କେତେଟା ଅଛି ଛୁଆ? କନସୋନେଣ୍ଟ ଆମେ ଗଣିଲେ ପରା 1, 2, 3, 4, 5, 6। ତେଣୁ 6 ବାଇ 10, 2 3 6, 2 ପଞ୍ଚା 10, that is 3 by 5, 3 by 5। କେତେ ଉତ୍ତର ତାହେଲେ? 3 ବାଇ 5। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଭାୱେଲ୍ ବାଛିବାର ସମ୍ଭାବତା କେତେ ଥାଏ? ମ୍ୟାଥମେଟିକ୍ସରେ ଟୋଟାଲ୍ କେତେଟା ଲେଟର୍ ଅଛି ଛୁଆ ଦେଖିଦିଅ। ମ୍ୟାଥମେଟିକ୍ସ ଶବ୍ଦରେ ବା ମ୍ୟାଥମେଟିକ୍ସ ୱାର୍ଡ଼ରେ ଲେଟର୍ ସଂଖ୍ୟା ହେଲା କେତେ? 1, 2, 3, 4, 5, 6, 7, 8, 9, 10, 11। 1, 2, 3, 4, 5, 6, 7, 8, 9, 10, 11। ସବୁ ସଦାବେଳେ ରିଚେକ୍ କରୁଥିବ। ନିଜକୁ ନିଜେ ଯେତେ ବିଶ୍ୱାସ କରିବା କଥା ସେତେ ଅବିଶ୍ୱାସ ମଧ୍ୟ କରିବା ଦରକାର ଏବଂ ଅବିଶ୍ୱାସ ବିଶ୍ୱାସ ପାଖକୁ ଶୀଘ୍ର ନେଇଯିବ। ହେଲା, ତାକୁ ହିଁ କୁହାଯାଉଛି ଶାଳୀନତା। ଆଉ ଯଦି ତୁମେ ଅତ୍ୟଧିକ ନିଜ ଉପରେ ବିଶ୍ୱାସ କରିବ ତାକୁ ଏବଂ ବିଶ୍ୱାସ କଲେ ସେ କେବେ ନା କେବେ ତୁମକୁ ଧୋକା ଦେଇଦେବ। ଆମେ ବିଶ୍ୱାସ ଜିନିଷଟାକୁ ସେୟା ରଖିବା ଯେ ନିଜେ ନ ଯେତେ ପର୍ଯ୍ୟନ୍ତ ବେନି ନୟନ ଦେଖିଛେ ତାକୁ ମାନିବା ନାହିଁ। ଦେଖ ତାହେଲେ 11, ସେ କହୁଛି ଭାୱେଲ୍ ବାଛିବାର ସମ୍ଭାବତା କେତେ? ଏବେ ହିଁ ଆମେ ଆଲୋଚନା କରୁଥିଲେ ଯେ ଭାୱେଲ୍ ଏବଂ କନସୋନେଣ୍ଟ, ଭାୱେଲ୍ ଏବଂ କନସୋନେଣ୍ଟ। ତାହେଲେ ଠିକ୍ ଅଛି, ଆମର ଲେଟର୍ ତ ହେଇଗଲା 11, ଲେଟର୍ ହେଇଗଲା 11। ଆଉ ଥରେ ଦେଖିଦେବା, 1, 2, 3, 4, 5, 6, 7, 8, 8, 9, 10, 11। ଭାୱେଲ୍ କିଏ କିଏ ଅଛନ୍ତି ଛୁଆ? ଇ ଇକ୍ୱାଲ୍ ଟୁ ଏ ଅଛି, ଇ ଅଛି, ଏ ଅଛି, I ଅଛି। A E A I, A E A I, 4, 4 by 11 ହେଲା ସଠିକ୍ ଉତ୍ତର। ଆଉ ଡେରି ନ କରିବା। ଇଏ ଦେଖ, ଭାରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ସମୟରେ ପରୀକ୍ଷା ଆସେ। ଗୋଟେ ଅଧିବର୍ଷ ହୋଇନଥିବା ବର୍ଷରେ 53ଟି ରବିବାର ପାଇବାର ସମ୍ଭାବତା କେତେ? ଆଚ୍ଛା, ଯଦି ବର୍ଷଟା ଅଧିବର୍ଷ ହେଇନାହିଁ ତାହେଲେ ନର୍ମାଲ ବର୍ଷ ହେଇଥିବ। ନର୍ମାଲ ବର୍ଷ ମାନେ କେତେ ଦିନ ଛୁଆ? 365 ଦିନ। 53ଟି ରବିବାର ମାନେ କ'ଣ ଆମେ ଜାଣିଛ? 365 ଦିନ ମାନେ କେତେ ସପ୍ତାହ? 52 ସପ୍ତାହ, 52 ସପ୍ତାହ। ଯଦି 52କୁ ଆମେ 7ରେ ଗୁଣା କରିଦେଉଛେ ଛୁଆ, 7 ଦୁଣେ 14, 5 ସତାଙ୍କ 35, 1 36, 364 ଦିନ ହେଉଛି। ଆଉ ଦିନ ଗୋଟେ ବଢ଼ିଯାଉଛି। ଗୋଟେ ବର୍ଷ ମାନେ 52 ସପ୍ତାହ। 52 ସପ୍ତାହ ମିନ୍ସ 364 ଦିନ। 52 ସପ୍ତାହ ମିନ୍ସ କେତେ ଦିନ? 364 ଦିନ। ଯେଉଁ ଆଉ ଗୋଟେ ଦିନ ବଢ଼ିଗଲା ଛୁଆ, ଯେଉଁ ଗୋଟେ ରେଷ୍ଟ ଦିନ ବଢ଼ିଗଲା, ସେ କ'ଣ ହେଇପାରେ? ସୋମବାର ହେଇପାରେ, ମଙ୍ଗଳବାର ହେଇପାରେ, ବୁଧବାର ହେଇପାରେ, ଗୁରୁବାର ହେଇପାରେ, ଶୁକ୍ରବାର ହେଇପାରେ, ଶନିବାର, ରବିବାର ହେଇପାରେ। ହେଲା, ଯେଉଁ ଗୋଟେ ଦିନ ବଢ଼ିଗଲା, ହଁ, ଯେଉଁ ଗୋଟେ ଦିନ ବଢ଼ିଯାଉଛି ସେଟା ଏସ୍ is equal କେତେ ହେଇପାରେ? ରବିବାର ହେଇପାରେ, ସୋମବାର ହେଇପାରେ, ମଙ୍ଗଳବାର ହେଇପାରେ, ବୁଧବାର ହେଇପାରେ। ସପ୍ତାହକୁ 7 ଦିନ ଭିତରୁ ଗୋଟେ, ମାନେ 7 ବୋଲି ଆମେ କହିବା। କଥା ବୁଝିପାରିଲ? ଦେଖ, ଗୋଟେ ଅଧିବର୍ଷର ବର୍ଷରେ 53ଟି ରବିବାର ପାଇବାର ସମ୍ଭାବତା କେତେ ବୋଲି ଆମେ କହୁଛେ। ଏହା ହିଁ ଆଲୋଚନା ହେଉଛି ତ। ଆଚ୍ଛା ହଉ, 53ଟି ରବିବାର ପାଇବା, ଅଧିବର୍ଷ ହେଇନଥିବ, 53ଟି ରବିବାର ପାଇବାର ସମ୍ଭାବତା କେତେ? ତାହେଲେ ଆମେ କହିଲେ ଯେ 52 ସପ୍ତାହ, 52 ଇଣ୍ଟୁ 7 କଲେ ହେବ 364 ଦିନ। ଆଉ ଦିନ ଗୋଟେ ଯେଉଁ ବଳି ରହିଯାଉଛି, ସିଏ ଗୋଟେ ଦିନ କ'ଣ ହେବ ଛୁଆ ନା ସୋମବାର ପାଖରୁ ରବିବାର ହେଲା ଭିତରେ ଯେକୌଣସି ଗୋଟେ ଦିନ ହେବ। କି ପାଇଁ ନା ବର୍ଷକୁ 365 ଦିନ, ଆମେ କହିଲେ 52 ସପ୍ତାହ ଇଣ୍ଟୁ 7 364। ଗୋଟେ ଦିନ ଯେଉଁ ବଳିଗଲା ସେ ସୋମବାର ହେଇପାରେ, ରବିବାର ହେଇପାରେ, ମଙ୍ଗଳବାର ହେଇପାରେ, ବୁଧବାର ହେଇପାରେ, ଗୁରୁବାର ହେଇପାରେ, ଶୁକ୍ରବାର ହେଇପାରେ, ଶନିବାର ହେଇପାରେ। ତେଣୁ 7 ଦିନ, 7 ଦିନ ହେଇପାରେ। ଗୋଟେ ଦିନ ଅଧିକା ହେଲେ ଯେ ବା ଗୋଟେ ଦିନ ଧରାଯାଉ ସେ ଗୋଟେ ଦିନ ରବିବାର ହେଇଗଲା, ତାହେଲେ ଆମର 53ଟା ହେଇଯିବ। ତେଣୁ କେତେ ହେବ ଫଳାଫଳ? ଇ କେତେ? 1। ତାହେଲେ 1/7। କଥା ବୁଝିପାରିଲ? ଆଉ ଥରେ ଭଲ ଭାବେ କହିଦେଉଛି ଦେଖ। ଅଧିବର୍ଷ ହୋଇନଥିବା ଗୋଟେ ପ୍ରଶ୍ନ ଥିଲା ଏବଂ ଅଧିବର୍ଷ ହୋଇଥିବା। ଅଧିବର୍ଷ ହୋଇନଥିବା ମାନେ 365 ଦିନ, ନର୍ମାଲ କଥା। 365 ଦିନ, 52 ସପ୍ତାହ ମାନେ ହେଲା 52 ଗୁଣନ 7 364 ଦିନ। 52 ଗୁଣନ 7 ହେଲା 364 ଦିନ। ଆଉ ତୁମ ପାଖରେ ଅଛି ବର୍ଷ ତୁମ 365 ଦିନ। ତାହେଲେ ଯେଉଁ ଗୋଟେ ଦିନ ଅଧିକା ହେଉଛି, ଠିକ୍ ଗୋଟେ ଦିନ ଅଧିକା ହେଉଛି, ସେଇ ଗୋଟେ ଦିନ ଯେଉଁ ଅଧିକା ହେଉଛି, ସେଇ ଗୋଟେ ଦିନ କ'ଣ ସପ୍ତାହର 7 ଦିନ ଭିତରୁ ଗୋଟେ ଦିନ ହେଇପାରେ। ଏବଂ ସେ ସେଇଠୁ ରବିବାର କହିଲେ କ'ଣ ଗୋଟେ 1/7 ବୋଲି କହିବା। ଆଉ ବୁଝିପାରିଲ? ପୁନର୍ବାର ଦେଖ, ଇଏ ତ ଅଧିବର୍ଷ ହୋଇନଥିବା କଥା କୁହାହେଲା। ଯଦି ଅଧିବର୍ଷ ହେଇଥାଏ କ'ଣ କରିବା? ଅଧିବର୍ଷ ହେଇଥିବ, ଅଧିବର୍ଷ ହେଇଥିବ ମାନେ ଫେବୃଆରୀ 29 ଦିନ। ଅଧିବର୍ଷ ହେଇଥିବ ମାନେ ଫେବୃଆରୀ 29 ଦିନ, ମାନେ ଗୋଟେ ଦିନ ଅଧିକା ହେଇଗଲା। ତାହେଲେ 1 ଇୟର୍ is equal to ହେଇଗଲା 366। 1 ଇୟର୍ କେତେ ହେଇଗଲା? 366। 53ଟି ରବିବାର, ଚାଲ 53ଟା ରବିବାର, ସେଇ 53 କଥା ସେ ପୁଣି କହିଲା। ଆମେ କହିଲେ ଯେ 52 ସପ୍ତାହ ମାନେ 364 ଦିନ, କିନ୍ତୁ ଏଠି ଅଛି କେତେ? 366 ଦିନ। 2 ଦିନ ବଳିଗଲା, ହେଲା, 2 ଦିନ ବଳିଗଲା। ଯେଉଁ 2 ଦିନ ହେଲା ସେ ସପ୍ତାହର 7 ଦିନ ଭିତରୁ ଯେକୌଣସି ଗୋଟେ ଦିନ ହେବ। ତେଣୁ ସୋମବାର ବି ହେଇପାରେ, ମଙ୍ଗଳବାର ହେଇପାରେ, ବୁଧବାର ହେଇପାରେ, ଗୁରୁବାର ହେଇପାରେ। ତେଣୁ ସିଏ ହେବାର ସମ୍ଭାବନା ବା ଫଳାଫଳ କ'ଣ ନା ଏସ୍ର mod that is equal to କେତେ ନା 7। ସେ କହୁଛି ଯେ ଯେଉଁ ଦୁଇଟା ଦିନ ବଢ଼ିଗଲା, ସେ ଦୁଇଟା ଦିନ ଯଦି ରବିବାର ହେଇଯାଏ, ତାହେଲେ ଆମେ କହିବା ଯେ 53ଟା ରବିବାର ହେଇଥିଲା ବୋଲି। ତେଣୁ ହେବାକୁ ଥିବା ସମ୍ଭବତା କେତେ? 1/7, 1/7। ଦେଖ, ଏସବୁ ଭଲ ଭାବରେ ବୁଝିବା, ତାକୁ ପ୍ରଶ୍ନକୁ ଭଲ ଭାବରେ ଦେଖ। ଏ ପ୍ରକାର ପ୍ରଶ୍ନ ତୁମେ କୌଣସି ଜାଗାରେ ପାଇବ ନାହିଁ। ଏବଂ ଏ ପ୍ରକାର ପ୍ରଶ୍ନର ଉତ୍ତର ନିଜେ କରିପାରିଲେ ତୁମେ ନିହାତି, ମୋର ଆଶା ଅଛି ଯେ A1, A2, B1, B2 ଗ୍ରେଡ଼ରେ pass କରିବ। ଏବଂ ଯେଉଁ ସାଙ୍ଗସାଥିମାନେ ତୁମ ସହିତ ଜଡ଼ିତ ଅଛନ୍ତି, ତାଙ୍କୁ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ବା ଲିଙ୍କ୍ ତାଙ୍କୁ ସେୟାର କରିଦିଅ, ଯେଉଁଦ୍ୱାରା କି ସେମାନେ ଗୋଟେ ଭିଡ଼ିଓରେ 30ଟା, 40ଟା, 50ଟା ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ ହେଇଗଲେ ତାଙ୍କ ଭିତରେ ଆତ୍ମବିଶ୍ୱାସ ବହୁତ ବଢ଼ିଯିବ। ଦେଖ, 8 6 ନମ୍ବର ଆମେ କରିବା। 40ଟା ବଲ୍ ମଧ୍ୟରୁ, 40ଟା ବଲ୍ ମଧ୍ୟରୁ ଏକ୍ସଟି 5x ସଂଖ୍ୟକ ନୀଳ ବଲ୍, 8x ସଂଖ୍ୟକ ଲାଲ ବଲ୍ ଏବଂ 7x ସଂଖ୍ୟକ ସବୁଜ ବଲ୍। ଛୁଆ, 40ଟା ବଲ୍ ଅଛି, ନୀଳ ବଲ୍ ସଂଖ୍ୟା ଦିଆଯାଇଛି, ଲାଲ ବଲ୍ ସଂଖ୍ୟା ଦିଆଯାଇଛି, ସବୁଜ ବଲ୍ ସଂଖ୍ୟା ଦିଆଯାଇଛି। ତାହେଲେ ଆମେ ଯୁକ୍ତ କରିଦେବା, 8 5 13, 7 20। ତାହେଲେ ମନେ ରଖ, 20x equal to 40 ହେଲେ ଏକ୍ସ ଇକ୍ୱାଲ୍ କେତେ ହେବ ଛୁଆ? 40 by 20, that is equal to 2। ଯଦି 40 equal to 2, x equal to 2 ହେଲା, ତାହେଲେ ନୀଳ ବଲ୍ ହେବ 10, ଲାଲ ବଲ୍ ହେବ 8 ଦୁଣେ 16 ଏବଂ ସବୁ ଇଏ ବଲ୍ ହେବ, ସବୁଜ ବଲ୍ ହେବ କେତେ? 7 ଦୁଣେ 14। ସେ କହୁଛି ସବୁଜ ବଲ୍ ବାଛିବାର ସମ୍ଭାବତା କେତେ? ସବୁଜ ବଲ୍ ବାଛିବାର ସମ୍ଭାବତା କେତେ? ସବୁଜ ବଲ୍ ବାଛିବାର ସମ୍ଭାବତା କେତେ? ତାହେଲେ ଆମେ କହିଲେ ଯେ ସବୁଜ ବଲ୍ ସଂଖ୍ୟା କେତେ? 14। ତାହେଲେ 14 ବାଇ 40 କରିବା। 14 ବାଇ 40, 2 ସତାଙ୍କ 14, ଇଏ 20, 27 by 20, 7 by 20। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାଞ୍ଚଟି ପ୍ରାଇଜ୍ ପାଇଁ 1000 ଲଟେରୀ ଟିକେଟ୍ ବିକ୍ରି କରାଗଲା। ଯଦି ହରିବାବୁ ଗୋଟିଏ ଟିକେଟ୍ କିଣିଥାନ୍ତେ, ତେବେ ହରିବାବୁଙ୍କର ପ୍ରାଇଜ୍ ଜିତିବାର ସମ୍ଭାବନା କେତେ? ଚାଲ, ଆଜି ଯେଉଁ ସମ୍ଭାବନା ପାଠ ଆମେ ପଢ଼ୁଛେ, ବାସ୍ ପାଲା ପଲା କ'ଣ ଆମେ ପଶା ଖେଳ ଆଉ ଲଟେରୀ ଖେଳ, ଏଇସବୁକୁ ଆଧାର କରିକିରି ହିଁ ଗଣିତଜ୍ଞମାନେ ଚିନ୍ତା କରୁଛନ୍ତି ଯେ ସମ୍ଭାବନା କ'ଣ ବା ସମ୍ଭାବନାକୁ ଆମେ କେମିତି ଗାଣିତ ଆକାରରେ ବ୍ୟବହାର କରିବା। ସିମ୍ପଲ୍ କଥା, ପାଞ୍ଚଟି ପ୍ରାଇଜ୍ ଅଛି। ସିମ୍ପଲ୍ କଥା, ପାଞ୍ଚଟା ପ୍ରାଇଜ୍ ଅଛି, 1000ଟି ଲଟେରୀ ବିକ୍ରି ହେଇଛି, ତାହେଲେ କିଣିବାର ସମ୍ଭାବତା ହେବ ଯେତେ ଅଛି ବୋଲି କହୁଛ ଏବଂ ଯେତେ ହୋଇଛି ବୋଲି କହିବା। ତେଣୁ 1000, that is equal to 0.005, 0.005 ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଗୋଟିଏ ଲଡ଼ୁ ଗୋଟିକୁ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ ହେବ 6, ହେଲା 6। ଗୋଟେ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 3 ବା ତାଠାରୁ ଅଧିକ ହେବାର ସମ୍ଭାବତା କେତେ? ଦେଖ, ଲଡ଼ୁ ଥରେ କହିଛି ମାନେ ସିମ୍ପଲ୍ ସ୍ପେସ୍ ହେଇଗଲା କେତେ? 6। ଲଡ଼ୁ ଗୁଡ଼ିକୁ ଥରେ ଗଡ଼ାଇଲେ ଫଳ 3 ବା ତାଠାରୁ କମ୍, ତାହେଲେ 3 ହେଇପାରେ, 2 ହେଇପାରେ, 1 ହେଇପାରେ। That is equal to ଆମେ କହିବା ସେ 3 ବା ତାଠାରୁ କମ୍ ମାନେ 1, 2, 3, ଇଏ ହେଲା ଇ। ତାହେଲେ probability of E is equal to ଆମେ କହୁଛେ 3 by 6, that is equal to 1 by 2, that is equal to 1 by 2। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟେ ଲଡ଼ୁ ଗୋଟିକୁ ଗଡ଼ାଇଲେ ଫଳ ଏକ ଯୁଗ୍ମ ମୌଳିକ ସଂଖ୍ୟା ପାଇବାର ସମ୍ଭାବତା କେତେ? ଚାଲ, ଗୋଟେ ଲଡ଼ୁ ଗୁଡ଼ିକୁ ଥରେ ଗଡ଼ାଇଲେ ଫଳ ଏକ ଯୁଗ୍ମ ହେଇଥିବ ଏବଂ ମୌଳିକ। ଥରେ ଗଡ଼ାଇଲେ ଆମେ ସିମ୍ପଲ୍ ସ୍ପେସ୍ 6 ବୋଲି ଜାଣିଛେ ଛୁଆ। ଯୁଗ୍ମ ହେବ, ମୌଳିକ ହେବ। ଯୁଗ୍ମ ଆଉ ମୌଳିକ କେହି ନାହିଁ, ସେ ହେଉଛି 2। ତେଣୁ 2 ବାଇ 6 ହେଲା, 2 by 6, 2 by 6। ଗୋଟେ ଫଳ ଯୁଗ୍ମ ସଂଖ୍ୟା ପାଇବାର ସମ୍ଭାବତା କେତେ? ଯୁଗ୍ମ ମୌଳିକ ସଂଖ୍ୟା, ଯୁଗ୍ମ ମୌଳିକ ସଂଖ୍ୟା ତ କେତେ ଛୁଆ? 2। ଦୁଇଟା ଗୋଟେ ଯୁଗ୍ମ ଏବଂ ମୌଳିକ ମଧ୍ୟ, ଦୁଇଟା ଗୋଟେ ଯୁଗ୍ମ ଏବଂ ମୌଳିକ ମଧ୍ୟ। ଆଚ୍ଛା, ଆମେ 2 କାହିଁ ଲେଖିଲେ? ଏ ତ ସେ କହିଲା ଲଡ଼ୁ ଗୁଡ଼ିକୁ ଥରେ ଗଡ଼ାଇଲେ ଫଳ ଏକ ଯୁଗ୍ମ ମୌଳିକ ସଂଖ୍ୟା। ଆଚ୍ଛା, ଯୁଗ୍ମ ମୌଳିକ ସଂଖ୍ୟା ଟିକେ ଭୁଲ ହେଇଗଲା ଛୁଆ। 2 କାହିଁ ଲେଖିଲେ ଆମେ? ଏସ୍ଟା କହିଲେ 6, ଠିକ୍ ଅଛି। ଏଟା ଏସ୍ଟା ହେଲା, ଏସ୍ ନମ୍ବର ହେଲା 6। ଆଉ ଏଇଟା କେତେ? ଏଇଟା 1। ଆମେ ସଂଖ୍ୟା 2 ହେଇପାରେ, ବଟ୍ ନମ୍ବର ହିସାବରେ ସେ 1। 1 ବାଇ 6 ହେଉଛି ସଠିକ୍ ଉତ୍ତର। ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ଅଛି ଏଗୁଡ଼ାକ। ଯେତିକି ସହଜ ଭାବୁଛେ ଆମେ ଆଲୋଚନା କରିଥିଲେ, ବାସ୍ତବିକ ସେତିକି ସହଜ ନୁହଁ। ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 3ର ଗୁଣିତକ ହେବାର ସମ୍ଭାବତା। ଚାଲ, ପ୍ରଥମ ଇ କଥା ଚିନ୍ତା କର। 3ର ଗୁଣିତକ ମାନେ 3, 6 ଏବଂ ଥରେ ଗଡ଼ାଇଛି ମାନେ ଏସ୍ ହେଲା 6। ଇଏ ତାହେଲେ ମୋଡ଼ ଯେତେବେଳେ ହେବ, ୟାର ଭ୍ୟାଲୁ ହେବ 2, ୟାର ଭ୍ୟାଲୁ ହେବ 6। ତାହେଲେ ଆମେ probability of E equal to କେତେ ବୋଲି କହିବା? 2 ବାଇ 6, that is equal to 1 by 3. 2 by 6, that is equal to 1 by 3. ବୁଝିପାରିଲ ସୁନ୍ଦର ଭାବରେ? ଆଉ ଅଳ୍ପ ସମୟ ଭିତରେ ମୁଁ ଭାବୁଛି ଆଉ ଯେଉଁ ଅଳ୍ପ ପ୍ରଶ୍ନ ରହିଛି, ତାକୁ ମଧ୍ୟ ଆଲୋଚନା କରିସାରିଦେବା। ଚାଲ, ଗୋଟେ ଲଡ଼ୁ ଗୁଡ଼ିକୁ ଥରେ ଗଡ଼ାଇଲେ ଫଳ ଏକ ଅଯୁଗ୍ମ ସଂଖ୍ୟା ପାଇବାର ସମ୍ଭାବତା କେତେ? ଏଗୁଡ଼ାକ ରାଇଁ ରାଇଁ କରିଦିଅ ଛୁଆ। ଥରେ ଗଡ଼େଇବା କଥା ମାନେ ହେଲା 6। ଅଯୁଗ୍ମ ସଂଖ୍ୟା ଦେଖ, ଇ ଅଯୁଗ୍ମ ସଂଖ୍ୟା କିଏ? 1, 3 ଆଉ 5। ତେଣୁ ଇଏ ହେଲା 3 by 6, that is equal to 1 by 2, 1 by 2। କଥା ବୁଝିପାରିଲ? 3 by 6, that is equal to 1 by 2। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଧିବର୍ଷ ହୋଇନଥିବା ଗୋଟିଏ ବର୍ଷରେ ଦୁଇ ଜଣ ବନ୍ଧୁଙ୍କର ଏକା ଦିନରେ ଜନ୍ମଦିନ ପଡ଼ୁନଥିବାର ସମ୍ଭାବତା କେତେ? ଚାଲ, ଇଏ ନ ପଡ଼ୁଥିବାର ସମ୍ଭାବତା କହୁଛି, ଆମେ କହିବା ପଡ଼ିବାର ସମ୍ଭାବତା କେତେ? ପଡ଼ିବାର ସମ୍ଭାବତା ଅଧିବର୍ଷ ହୋଇନାହିଁ ମାନେ, ଅଧିବର୍ଷ ହୋଇନାହିଁ ମାନେ ସିମ୍ପଲ୍ ସ୍ପେସ୍ କେତେ ହେଇଗଲା? 365 ଦିନ। ଏଇଟା ହେଲା 365 ଦିନ, 365 ଡେଜ୍। ଅଧିବର୍ଷ ନାହିଁ ମାନେ 365 ଦିନ। ଏକା ଦିନରେ ମାନେ ଗୋଟେ ଦିନରେ ପଡ଼ିବାର ସମ୍ଭାବତା 1। ଗୋଟେ ଦିନରେ ପଡ଼ିବାର ସମ୍ଭାବତା ହେଲା 1। ତୁମେ ଭାବୁଛ ଯେ ଏଇଟା ଉତ୍ତର କି? ଏଇଟା ପଡ଼ିବାର ସମ୍ଭାବନା ହେଉଛି 1 by 365, କିନ୍ତୁ ପ୍ରଶ୍ନରେ ମାଗୁଛି ଯେ ନ ପଡ଼ିବାର ସମ୍ଭାବତା। ନ ପଡ଼ିବାର ସମ୍ଭାବତା, ନ ଯେତେବେଳେ କହୁଛି ବା 1ରୁ ଆମେ ମାଇନସ୍ କରିଦେଇଥାଉ। ତାହେଲେ 1 ମାଇନସ୍ 1365। କଥା ବୁଝିପାରିଲ? ତାହେଲେ ପଡ଼ିବାର ସମ୍ଭାବତା ହେଲା 1 by 365। ଯେହେତୁ ଅଧିବର୍ଷ ନୁହଁ, ତେଣୁ ବର୍ଷଟା 365 ଦିନ ଏବଂ ଏକା ସାଙ୍ଗରେ ଗୋଟେ ଦିନରେ ଜନ୍ମ ପଡ଼ିବାର ସମ୍ଭାବତା ହେଲା 1 by 365 day। ଆଉ ନ ପଡ଼ିବାର କଥା ଆସିଲା ମାନେ 1 minus 1 by 365 day, that is equal ଆମେ କହିବା 364 by 365, that is equal to 364 by 365। ହଁ, ଆଶା କରୁଛି ବୁଝିପାରୁଥିବ। ତେଣୁ ଟିକେ ଲକ୍ଷ୍ୟ କର ଏବଂ ଟିକେ ଟିକେ ନୋଟ୍ କଲେ ମଧ୍ୟ ହେଇବ। ଫଳ 7 ପାଇବାର ସମ୍ଭାବ୍ୟତା। ଚାଲ, ଲୁଡ଼ୁ ଗୋତିରେ 7 ନାହିଁ ସାର୍, ଭେରି ଗୁଡ଼୍। ଦୁଇ ଜଣ ବନ୍ଧୁ 2000 ମସିହାରେ ଜନ୍ମଗ୍ରହଣ କରିଛନ୍ତି। ଇଏ ଗୋଟେ କଥା ଆସିଲା, 2000 ଯେତେବେଳେ ମସିହା ଆସୁଛି, ତାହେଲେ ଏଇ 4 ଦ୍ୱାରା ଡିଭାଇଡ଼ ହେବ, 100 ଦ୍ୱାରା ମଧ୍ୟ, 400 ଦ୍ୱାରା ବି ଡିଭାଇଡ଼ ହେବ ଏବଂ 100 ଦ୍ୱାରା ମଧ୍ୟ ଡିଭାଇଡ଼ ହେବ। ତେଣୁ ଇଏ ଗୋଟେ ଲିପ୍ ଇୟର୍ ବୋଲି କହିବା ବା ଅଧିବର୍ଷ ବୋଲି କହିବା। ଅଧିବର୍ଷ ଯେତେବେଳେ ହେଉଛି, ତାହେଲେ ସିମ୍ପଲ୍ ସ୍ପେସ୍ କେତେ ଯାଉଛି ଛୁଆ? 36366। ଅଧିବର୍ଷ ହେଇଗଲେ କେତେ ହେଇଯିବ? 366। ନର୍ମାଲ ବର୍ଷ 365 ଦିନ, ଅଧିବର୍ଷ ମାନେ 29 ଦିନ। ଫେବୃଆରୀ 29 ଦିନ ମାନେ ଗୋଟେ ଦିନ ଅଧିକା ହେଇଗଲା, ତାହେଲେ 365ଟା 366 ହେଇଗଲା। ସେମାନଙ୍କର ଏକା ଦିନରେ ଜନ୍ମଦିନ ପଡ଼ିବାର ସମ୍ଭାବତା କେତେ ହେଲା? ସେମାନଙ୍କର ଗୋଟିଏ ଦିନରେ ଜନ୍ମଦିନ ପଡ଼ିବାର ସମ୍ଭାବତା କେତେ? ତାହେଲେ 1 by 13 3666। ଏଇଟା ଗୋଟେ ଦିନରେ ଜନ୍ମଦିନ ପଡ଼ିବାର ସମ୍ଭାବତା ହେଲା ଆଜ୍ଞା 1 by 366। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ସିମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? ଥରେ ଗଡ଼େଇବ ମାନେ ସିମ୍ପଲ୍ ସ୍ପେସ୍ର ଗୋଟେ ଲୁଡ଼ୁ ଗୁଡ଼ିକୁ ଦୁଇଥର ଗଡ଼ାଇଲେ, ଆଚ୍ଛା, ଦୁଇଥର ଗଡ଼ାଇଲେ 2 to the power n, 2 to the power 2 n, that is 36। ଗୋଟେ ଲୁଡ଼ୁ ଗୁଡ଼ିକୁ ଏନ୍ ଥର ଗଡ଼ାଇଲେ ସିମ୍ପଲ୍ ସ୍ପେସ୍ ହେଲା 6 to the power n। ପ୍ରଥମରେ ଆଲୋଚନା କରିଛି ଛୁଆ। ୟାପରେ ଦେଖ, ଦୁଇଟା ଲଡ଼ୁ ଗୁଡ଼ିକୁ ଏକା ସାଙ୍ଗେ ଥରେ ଟସ୍ କଲେ ବା ଗଡ଼ାଇଲେ ଦୃଶ୍ୟମାନ ସଂଖ୍ୟା ଦ୍ୱୟର ସମାନ ପଡ଼ିବାର ସମ୍ଭାବତା କେତେ? ଚାଲ, ଦୃଶ୍ୟମାନ ସଂଖ୍ୟା ସମାନ ପଡ଼ିବାର ସମ୍ଭାବତା କେତେ? ଭଲ ଭାବରେ ଟିକେ ଚିନ୍ତା କର ଯେ ଦୁଇଟା ଲଡ଼ୁ ଗୋଟି ଏକା ସାଙ୍ଗରେ ପକାଇବା, ତାହେଲେ ଆମେ ଜାଣିଛେ ଦୁଇଟା ଲଡ଼ୁ ହଉ, ପାଞ୍ଚଟା ଲଡ଼ୁ ଗୋଟେ ହଉ, ଆମେ ସିମ୍ପଲ୍ ସ୍ପେସ୍ ହେଲା 36। ବର୍ତ୍ତମାନ ସେ ପ୍ରଶ୍ନ ହେଲା ଏଇଆ ଯେ ଦୃଶ୍ୟମାନ ସଂଖ୍ୟା ଦ୍ୱୟ ସମାନ ପଡ଼ିବାର ସମ୍ଭାବନା ମାନେ 1 1 2 2 is equal to କେତେ ହେବ? 1 1 2 2 3 3 4 4 ଏବଂ 5 5 ହେଲା। 3 3 4 4 5 ସମାନ ପଡ଼ିବାର ସମ୍ଭାବତା 3 3 5 5 ଏବଂ 6 6 ମଧ୍ୟ। ତାହେଲେ 1 2 3 4 5 6, ତାହେଲେ 6 by 36, 6 by 36। ଦେଖ, ଆଉ ବେଶୀ ଲେଟ୍ ନକରି ଆମକୁ 6 by 36। ଦୁଇଟା ଲଡ଼ୁ ଗୁଡ଼ିକୁ ଏକା ସାଙ୍ଗେ ଥରେ ପକାଇବା, ଦୁଇ ସମାନ ସମାନ ପଡ଼ିବାର। ତାହେଲେ ସିମ୍ପଲ୍ ସ୍ପେସ୍ ହେଲା 36। ଆଉ ସମାନ ସଂଖ୍ୟା କେତେ? 1 1 2 2 3 3 4 4 5 5 6 6, that is 6 by 36 ହେଲା 1 by 1 by 3, 1 by 3। ମନେ ରଖିବ, 1 by 3, 39। 40କୁ ଯିବା। ଦେଖ, ଦୁଇଟା ଲଡ଼ୁ ଗୁଡ଼ିକୁ ଏକା ସାଙ୍ଗେ ଗଡ଼ାଇଲେ ଦୃଶ୍ୟମାନ ସଂଖ୍ୟା ଦ୍ୱୟ ଅସମାନ ପଡ଼ିବାର ସମ୍ଭାବତା କେତେ? ଛୁଆ, ଥରେ ଆମେ ଜାଣିଗଲେ ଟ୍ରିକ୍ ଯେ ସମାନ ପଡ଼ିବାର ସମ୍ଭାବତା କେତେ, ଅସମାନ ପଡ଼ିବାର ସମ୍ଭାବତା କେତେ। ଆଉ ସମାନ ପଡ଼ିବାର ସମ୍ଭାବତା କେତେ, ଅସମାନ ପଡ଼ିବାର ସମ୍ଭାବତା କେତେ? ଅସମାନ ପଡ଼ିବାର ସମ୍ଭାବତା ମାଗିଛି। ତେଣୁ ଆମେ ଯଦି କହିଲେ ଯେ ସମାନ ପଡ଼ିବାର ସମ୍ଭାବତା 4, ତାହେଲେ ବାକି ଯାହା ରହିଗଲେ ସେମାନେ ହେଲେ ଅସମାନ। ଏବଂ ଆମେ ଜାଣିଛେ ଯେ ଲୁଡ଼ୁ ଗୋଟିଏ ଦୁଇଥର, ଦୁଇଟା ଲଡ଼ୁ ଗୁଡ଼ିକୁ ଏକଥରେ ଗଡ଼ାଇବା ଯାହା, ଦୁଇଟା ଲଡ଼ୁ, ଦୁଇ ଲଡ଼ୁ ଗୁଡ଼ିକୁ ଏକାଥରେ ଗଡ଼ାଇବା ଯାହା, ଗୋଟିଏ ଲଡ଼ୁ ଗୁଡ଼ିକୁ ଦୁଇଥର ପକାଇବା ମଧ୍ୟ ସେୟା। ଗୋଟିଏ ଲଡ଼ୁ ଗୁଡ଼ିକୁ ଦୁଇଥର ପକାଇବା ମଧ୍ୟ ସେୟା। ତାହେଲେ ଆମେ କହିଲେ ଯେ ସମାନ ସଂଖ୍ୟା ପଡ଼ିବାର ସମ୍ଭାବତା ହେଲା ବା ସମାନ ସଂଖ୍ୟା ହେଲା କେତେ? 6। ତାହେଲେ ଅସମାନ ସଂଖ୍ୟା କେତେ ହେବ ଛୁଆ? 36 minus 6, that is equal to 30। ଆଉ ସମ୍ଭାବତା ସମାନ କେତେ? 30 by 36, that is equal to 6 ପଞ୍ଚାଙ୍ଗ 30, 636, 6 ପଞ୍ଚାଙ୍ଗ 30, 636, 5 by 6, 5 by 6। କଥା ବୁଝିହେଲା? ଦେଖ, 5 by 6। ତାହେଲେ ସଠିକ୍ ଉତ୍ତର କେତେ ହେବ? 5 by 6। ହଉ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଲୁଡ଼ୁ ଗୁଡ଼ିକୁ ଗଡ଼େଇଲେ ଦୃଶ୍ୟମାନ ସଂଖ୍ୟା ଦେହରେ ପୂର୍ଣ୍ଣ ବର୍ଗ ସଂଖ୍ୟା, ୟାକୁ ଆମେ କରିଛେ। ପୂର୍ଣ୍ଣ ବର୍ଗ ସଂଖ୍ୟା ହେଲା 1 1 ଆଉ 4 4, ଆଉ ପୂର୍ଣ୍ଣବର୍ଗ ସଂଖ୍ୟା ନାହିଁ ଛୁଆ। ତେଣୁ ଦୁଇଟା ଲଡ଼ୁ ଗୁଡ଼ିକୁ ଏକା ସାଙ୍ଗରେ ଗଡ଼ାଇଛେ ମାନେ ଇଏ ହେଲା 36। ଏଠି ଦୁଇଟା ଫଳାଫଳ ହେଲା। ତେଣୁ ଇଏ 2 by 36, that is equal to 1 by 18। ହଁ, 18 ଦୁଣେ 36, ତେଣୁ 1 by 18 ହେଲା ସଠିକ୍ ଉତ୍ତର। ଦେଖ, ଦୁଇଟି ଲଡ଼ୁ ଗୁଡ଼ିକୁ ଏକା ସଙ୍ଗେ ଗଡ଼ାଇଲେ ଦୃଶ୍ୟମାନ ସଂଖ୍ୟା ଦ୍ୱୟର ସମଷ୍ଟି 6। ଚାଲ, ଇଏ ବି ଗୋଟେ ଭଲ ପ୍ରଶ୍ନ। ଦୁଇଟା ଲଡ଼ୁ ଗୁଡ଼ିକୁ ଏକା ସାଙ୍ଗରେ ଗଡ଼ାଇ ଦିଆଗଲା, ଦୁଇଟା ସଂଖ୍ୟାର ଯୋଗଫଳ 6। ତାହେଲେ ଆମେ ଏଇଟା ଲେଖିବା ଛୁଆ, ଏସ୍ ତ ଜାଣିଛେ 36। 1 ସହିତ 1 ସହିତ 5 ଇଏ ଗୋଟେ ହେଲା, 2 ସହିତ 4 ଇଏ ଗୋଟେ ହେଲା, 3 ସହିତ 3 ଇଏ ଗୋଟେ ହେଲା, 4 ସହିତ 2 ଇଏ ଗୋଟେ ହେଲା, 5 ସହିତ 1 ଇଏ ଗୋଟେ ହେଲା। 1 2 3 4 5, ତାହେଲେ 5 by 36, 5 by 36। ସଂଖ୍ୟା ଦ୍ୱୟର ସମଷ୍ଟି 6 ପଡ଼ିବାର ସମ୍ଭାବତା କେତେ ନା 5 by 36। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଆଶା କରୁଛେ ଶୀଘ୍ର ହେଇଯିବ ଆମର। ଦୁଇଟି ଲଡ଼ୁ ଗୁଡ଼ିକୁ ଏକା ସଙ୍ଗେ ଥରେ ଗଡ଼ାଇଲେ ଦୃଶ୍ୟମାନ ସଂଖ୍ୟା ଦ୍ୱୟର ଯୋଗଫଳ 9 ଠାରୁ ସାନ ହେବାର ସମ୍ଭବତା। ଦୁଇଟା ଲଡ଼ୁ ଗୁଡ଼ିକୁ ଏକ ସଙ୍ଗେ ଥରେ ଗଡ଼ାଇଲେ ଦୃଶ୍ୟମାନ ସଂଖ୍ୟା ଦ୍ୱୟର ଯୋଗଫଳ 9 ଠାରୁ ସାନ। ଦେଖ, 9 ଠାରୁ ସାନ ହେବ। ବର୍ତ୍ତମାନ ଆମେ 9 ଠାରୁ ସାନ ପ୍ରାୟ ସଂଖ୍ୟା ହେବ, ତେଣୁ 9 ଠାରୁ ବଡ଼ କିଏ ଦେଖ। 1ରେ 9, 2ରେ 9, 3ରେ 9, 4ରେ ସେ କହୁଛି 9 ଠାରୁ ସାନ, ତାହେଲେ 4 5 4, ଇଏ ହେଲା 4 5 ଗୋଟେ ହେଲା, 4 6 ହେଲା, 9 ଠାରୁ ସାନ, 9 ଠାରୁ ସାନ ମାନେ 9 ବି ହେବ, ଏଠି 3 6 ହେବ ତାହେଲେ ଆଉ ହେଲା 4 3 6 4 5 4 6। ତାପରେ 5କୁ ଯିବା, 5 3 8, 5 4, 5 5, 5 6, 6 ହେଲେ 6 2 6 3, 6 3 6 4, 6 5 6 6। 1 2 3 4 5 6 7 8 9, ତାହେଲେ 9ଟା ଦେଖିଲ ଛୁଆ। 4 5 3 6 କେତେ? 1 2 3 4 5 6 7 8 9 10, 10ଟା ହେଇଗଲା। 3 6 ହେଲେ 9, 4 5 ହେଲେ 9, 4 6 ହେଲେ 10, 5 4 ହେଲେ 9, 5 5 10, 5 6 11, 6 3 9, 6 4 10, ଆଉ 6 4 6 5 11, 6 6 12। ତେଣୁ 1 2 3 4 5 6 7 8 9 10, ତାହେଲେ 10ଟା ଇ ଅଛି ଆମର। କେତେ? 10ଟା ଇ କେତେ? 10। ଇଏ ହେଲା 10। ଆଉ ଦୁଇଟା ଲଡ଼ୁ ଗୋଟେ ମାନେ 36 ହେଲା, 36 by 10, 36 by 10। ଆଚ୍ଛା, ଆଉ ଟିକେ ଭଲ କରି ଦେଖ, ସେ କହୁଛି ଯେ ସଂଖ୍ୟାଦ୍ୱୟ 9 ଠାରୁ ଛୋଟ। ଆଚ୍ଛା, ଆମେ 10 କହିଲା ମାନେ 9 ଠାରୁ ଛୋଟ ହେବ 36ରୁ। ଠିକ୍ ଅଛି, ଆମେ 10ଟା ସଂଖ୍ୟା 9 କିମ୍ବା 9 ଠାରୁ ବଡ଼ ପାଇଲେ, ବାକି ଯାହା ରହିଲା 36ରୁ ସେମାନେ ହେଲେ କିଏ ନା 9 ଠାରୁ ଛୋଟ ସଂଖ୍ୟା। ତେଣୁ 26 by 36, that is equal to ଆମେ କହିପାରିବା ଛୁଆ 13 ହେଲା 18। ଆଚ୍ଛା ହଉ, ଆଉ ଟିକେ ଭଲକି ଦେଖ। ସେ 50 ଗୋଟେ ଲଡ଼ୁ ଗୁଡ଼ିକୁ ଏକ ସଙ୍ଗେ ଥରେ ଗଡ଼ାଇଲେ ଦୃଶ୍ୟମାନ, ଆଚ୍ଛା ଦୁଇଟା ଲଡ଼ୁ ଗୁଡ଼ିକୁ ଏକ ସାଙ୍ଗେ ଥରେ ଗଡ଼ାଇଲେ ସଂଖ୍ୟା ଦ୍ୱୟର ଯୋଗଫଳ ବା ସଂଖ୍ୟା ଦ୍ୱୟର ଗୁଣଫଳ। ଆମେ ଭୁଲ ପ୍ରଶ୍ନଟା ପଢ଼ିଥିଲେ, ସରି ତା ପାଇଁ। ବାର ବାର ଗୁଣଫଳ ଦେଇଛି ଛୁଆ, ତେଣୁ ଏତେ ଟେନସନ୍ ନେବାର ନାହିଁ। ସଂଖ୍ୟା ଦୁଇଟାର ଗୁଣଫଳ କେଉଁ କେଉଁ ସଂଖ୍ୟାକୁ ଗୁଣନ କଲେ ନ ହେବ ଛୁଆ? 3 3 9, 3 3 9, ତା ଛଡ଼ା ଆଉ କିଛି ହେବାର ମୋତେ କାହିଁ ଦେଖାଯାଉନାହିଁ। 3 3 9 ହେବ। ଆଉ କେଉଁ ସଂଖ୍ୟା ଦୁଇଟାକୁ ଗୁଣନ କଲେ ନ ହେବ? ସଂଖ୍ୟା ଦ୍ୱୟ ଆଉ କେଉଁ ସଂଖ୍ୟା ଦୁଇଟାକୁ ଗୁଣନ କଲେ ନ ହେବ? ତେଣୁ ଏଠି ଦୃଶ୍ୟମାନ ସଂଖ୍ୟା ଦ୍ୱୟର ଗୁଣଫଳ 9 ଠାରୁ ସାନ। ଆଚ୍ଛା ହଉ, ଏଇ ପ୍ରଶ୍ନ ଆମେ ଆଲୋଚନା କରିଦେବା। 9 ଠାରୁ 9 ଗୁଣଫଳ 9 କହୁଛି, 9 ଠାରୁ ସାନ। ଭଲ ଭାବେ ଦେଖ। ଯୋଗଫଳ ଆମେ ଆଲୋଚନା କରିଥିଲେ। ସେ କହୁଛି 9 ଠାରୁ ସାନ, ଗୁଣ ସଂଖ୍ୟା ଦ୍ୱୟର ଗୁଣଫଳ 9 ଠାରୁ, ଦୃଶ୍ୟମାନ ସଂଖ୍ୟା ଦ୍ୱୟର ଗୁଣଫଳ 9 ଠାରୁ ସାନ ହେବ। ତେଣୁ ଆମେ 1ରେ ଯଦି ଗୁଣନ କରିବା ସବୁ ସଂଖ୍ୟା ଦେଖ, 1 1, 1 2, 1 3, 1 4, 1 5, ସେମାନେ କମ୍ ହେବେ। ତାହେଲେ ଇଏ କମ୍ ହେବେ, ତାହେଲେ ବେଶୀ କେତେ କେଉଁଠୁ ହେବ ଦେଖ। 9 ଠାରୁ ସାନ ମାନେ ହେବାର, ତାହେଲେ 9 ଠାରୁ ବେଶୀ କେତେ ହେବେ ତାକୁ ବାଦ ଦେଇଦେଲେ ଆମେ ଜାଣିପାରିବା ଯେ କେତେ ହେବେ ବୋଲି। 2 5 ହେବେ। ଦେଖ, 2 5 ହେଲେ କେତେ ହେଇଗଲା? 10, 2 6, 2 5, 2 6, ଏଗୁଡ଼ାକୁ ବାଦ ଦେବା। ତେଣୁ ୟାକୁ ବାଦ ଦେବା। 9 ଠାରୁ ସାନ, 9 ଠାରୁ ସାନ ମାନେ 3 3 ବି ହେବ ନାହିଁ। ଆମେ 3 3 ବି ନେବା, 3 4 ବି ନେବା, 3 5 ବି ନେବା, 3 6 ବି ନେବା। ଏଇଟା ଟିକେ କ୍ରିଟିକାଲ୍ ଅଛି। ଆଉ 4ରେ ହେଲେ 4 ହେଲେ 4 2, 4 3, 4 4, 4 5, 4 6, ଏଇଟା ସବୁ ଗୁଣଫଳ କଲେ 4ଠୁ ବେଶୀ ହେବ। ତାହେଲେ ଆମର ଇଏ ହେଲା 1ର ସବୁଗା 1 1, 1 2, 1 3, 1 4, 1 5, 1 6, ମାନେ ହେଲା 6ଟା। 2ର ହେଲା 2 1, 2 2, 2 3, 2 4, 6 4 10। 3ର ହେଲା 3 1, 3 2, 10 2 12। 4ର ହେଲା 2ଟା 14, ଆଉ 5ର ଗୋଟେ 15, 6ର ଗୋଟେ 16। ତେଣୁ ଏର ମୋଡ଼ ହେବ 16। ତାହେଲେ 16/36, 4 ଚକ 16, 4 9 36, that is ଏଇଟା ରାଇଟ୍ ଉତ୍ତର। ମୁଁ ଆଉ ଥରେ କହିଦେଉଛି ଛୁଆ ଯେ ଆମେ ଦୁଇଟା ୱେରେ ଟ୍ରାଏ କଲେ, ସେଥିପାଇଁ ଟିକେ ଲେଟ୍ ହେଲା। ତ ହଉ, କିଛି କଥା ନାହିଁ, ଆମେ ବୁଝିବା ଉପରେ ଇମ୍ପୋର୍ଟାନ୍ସ ଦେବା। ଯେ ସେ କହୁଛି ଦୁଇଟା ସଂଖ୍ୟା ଗୁଣନ କରିବା, ଦୁଇଟା ସଂଖ୍ୟା ଗୁଣନ କଲେ 9 ହେବ। ତେଣୁ ଆମେ 1 1 ଗୁଣନ କଲେ କେତେ ହେବ? 1 ହେବ। 1 2 ଗୁଣନ କଲେ କେତେ ହେବ? 2 ହେବ। 1 3 ଗୁଣନ କଲେ କେତେ ହେବ? 3 ହେବ। 1 4 ଗୁଣନ କଲେ କେତେ ହେବ? 4 ହେବ। ତାହେଲେ ଏସବୁ ସଂଖ୍ୟା ହେଉଛି 9 ଠାରୁ ଛୋଟ। 1 6 ଗୁଣନ କଲେ ବି 6 ହେବ, ଇଏ ବି ଛୋଟ। 2ର ସେମିତି 2 1, 2 2, 2 3, 2 4, 2 5 କଲେ 10 ହେଇଯାଉଛି। ତେଣୁ ତାକୁ ଆମେ ବାଦ ଦେଇଦେବା। ହେଲା, ଏଇ ଆକାରରେ ଆମେ କେତେଟା ସଂଖ୍ୟା ପାଇଲେ? ଇଏ ହେଲା 16, ଏସ୍ର ମୋଡ଼ ହେଲା 36। ତାହେଲେ 16/36 4/9। ହଉ, ଦେଖ, ଇଏ ବି ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିକିରି ଆମେ ପରବର୍ତ୍ତୀ ଆଉ କିଛି ଆଲୋଚନା ରଖିବା। ଦେଖ, 0ରୁ 100 ମଧ୍ୟରେ 7 ଦ୍ୱାରା ବିଭାଜ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇବାର ସମ୍ଭବ। ଛୁଆ, ସେ କହୁଛି ଯେ 0ରୁ 100 ମଧ୍ୟରେ, ତାହେଲେ ଏସ୍ର ମୋଡ଼ ହେଇଗଲା 99। ପ୍ରଥମ କଥା ହେଲା ଏଇଆ। 7 ଦ୍ୱାରା ବିଭାଜ୍ୟ ସଂଖ୍ୟା ଚିନ୍ତା କର, 7 ଦ୍ୱାରା ବିଭାଜ୍ୟ ପୂର୍ଣ୍ଣ ସଂଖ୍ୟା କେତେଟା ଅଛି? 7 ଦ୍ୱାରା ବିଭାଜ୍ୟ ପୂର୍ଣ୍ଣ ସଂଖ୍ୟା କେତେଟା ଅଛି? 7 ଅଛି, 14 ଅଛି, 21 ଅଛି, 28 ଅଛି। ହେଲା, ହିସାବ କରି କରି ଚାଲ। 28 7 କେତେ? 35। 35 7 କେତେ? 42। 42 7 କେତେ? 49। ଦେଖ, 49 7 କେତେ? 56। 56 7 କେତେ? 63। 70। 77। 77 7 84। 84 7 91। 91 7 98। ଆମେ ଯେହେତୁ ଲେଖିପାରିଲେ ଲେଖିଦେଲେ। ତେଣୁ କେତେଟା ସଂଖ୍ୟା ହେଇଗଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14ଟା ସଂଖ୍ୟା ହେଲା। ତାହେଲେ 14/99, ଆଉ 14/99, ଏଇଟା ହେଲା ସଠିକ୍ ଉତ୍ତର। ଆଉ କଥା ବୁଝିହେଲା? ଆଶା କରୁଛେ ଯେ ଯେତିକି ବି କ୍ୱେଶ୍ଚନ୍ ଆଲୋଚନା କଲା ଭଲ ଭାବରେ ବୁଝିପାରୁଥିବ। ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଏଥିର, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ମୁଁ ଡିଟେଲ୍ସ ଆଲୋଚନା କରିଦେବା। ପରବର୍ତ୍ତୀ ଭିଡ଼ିଓରେ ତୁମେ ପାଇଯିବ, ଦେଖିବ ପରବର୍ତ୍ତୀ ଭିଡ଼ିଓ। ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ମୁଁ ଏଇ ପରୀକ୍ଷାରେ ପଢ଼ିଲା ଭଳିଆ ବା ପାଠ ତ ଅଲରେଡ଼ି ତୁମେମାନେ ବହୁତ ପଢ଼ିଛ, ପାରୁଛ। ଏଇଭଳିଆ କ୍ୱେଶ୍ଚନ୍ ଆଲୋଚନା କଲେ ବେସିକ୍ ବା କଂକ୍ରିଟ୍ ଆଇଡ଼ିଆ ପାଇପାରିବ। ସେଇ ପ୍ରକାର କ୍ୱେଶ୍ଚନ୍ ମୁଁ ନେଇକରି ଆସୁଛି ଏବଂ ଯେଉଁଦ୍ୱାରା କି ତୁମର ନିଜେ ନିଜର ଷ୍ଟାଣ୍ଡାର୍ଡ଼ ଜାଣିବା ସାଙ୍ଗେ ସାଙ୍ଗେ ପରୀକ୍ଷାରେ ଭଲ କରିବ ବୋଲି ଆଶା ଆଉ ବିଶ୍ୱାସ। ଧନ୍ୟବାଦ।